ପୋଖରୀରୁ ମାଛ ଧରାଇକି ଆସିଯାଇଛି, ପୁରା ଦେଶୀ ମାଛ। ଦେଖନ୍ତୁ ମାଛ ମାନେ କେମିତି ଡେଗୁଛନ୍ତି।
ରୋହି ମାଛ ଦେଖିପାରୁଥିବେ, କେତେ ବଡ଼ ମାଛ।
ଇଏ ଗୋଟେ ଫୋନ, ସିଏ ଗୋଟେ ଫୋନ। ହେଇ, ଏପଟେ ଅନେଇଲୁ ଟିକେ।
ମୋ ମାର ମାମୁଁ ଘରକୁ।
ତୋର କଣ ହେବେ ସିଏ? ମୋ ଭଉଣୀ ଦେଖ।
ଆମର ମସଲାଟି ହେଇଯାଇଛି, ଏବେ ଆମେ ପକେଇଦେବା ସଜନା ଫୁଲ। ତ ହେଇଗଲା ମସଲା ଦିଆ ସଜନା ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଝୁମା ଆସିଯାଇଛି, ଆମ ଚିଙ୍ଗୁଡ଼ି ମାନେ ବହୁତ ଦିନ ପରେ ଦେଖା ହେଇଛି ଆମ କୁଙ୍କୁଟି ସହିତ। ଆମେ ଯାଇଥିଲୁ ତାଙ୍କ ଗାଁକୁ, ମାନେ ନେକ୍ସଟ ଇୟର ଯାଇଥିଲୁ। ତ ଏବେ ସେ ଆସିଛି ମକରରେ ମାମୁଁ ଘର ବୁଲି। କ'ଣ କହିଦେ ଟିକେ,
ମୁଁ ମାମୁଁ ଘରେ ବୁଲିକି ଆସିଛି ମକରରେ। ଆପଣ କେମିତି ଅଛନ୍ତି?
କମେଣ୍ଟ କରିକି କହିବେ।
କମେଣ୍ଟ କରିକି କହିବେ। ଆଉ ମୋ
ଆଉ ଇଏ ବି ବହୁତ ମିସ୍ କରୁଥିଲା, ମାନେ ବ୍ଲକରେ ଆସିଥିଲା ନା ଇଏ, ଆଉ ଏବେ ଆସିଗଲା। ତ ଆମେ ଆଜି ଭିଡ଼ିଓ କରିବୁ ବହୁତ ସାରା, ଆପଣମାନେ ଦେଖିବେ। ଆଉ ଜଣକୁ ଦେଖେଇବି, ସେ ସେପଟେ ଅଛି। ତ ଏବେ ଆମେ ଏଇଠି ବସିଛୁ ଖରାରେ। କ'ଣଟା ଦେଇଛି ଦିଦି ଦେଖେଇଦେ।
ଦିଦି ମୋତେ ଏଇଟା ଦେଇଛି ଟ୍ରାନ୍ସଲେସନ୍ ବହି।
ତାର ଏଇଟା ଦରକାର ଥିଲା, ଦେଖନ୍ତୁ ୟାକୁ ମିଳିଗଲା। ଏଇଠି ଆମେ ବସିକି ସେ ବ୍ୟାଗରେ ଖୋଜୁଥିଲୁ, ମାନେ ପୁରୁଣା ସବୁ ବହି ଥିଲା ନା ଆମ ଭଉଣୀର, ତ ୟାକୁ ମିଳିଗଲା ଗୋଟେ ଟ୍ରାନ୍ସଲେସନ୍ ବହିଟି। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ। Bye bye.
ବିଲେଇ କଣ ଖାଉଛୁ? ଇଟିଲି ସହିତ କହୁନୁ। ଇଟିଲି ସହିତ ତଡ଼କା ନା ଇଟିଲି ସହିତ ଘୁଗୁନି?
ସେଟା ବୁକୁନି।
ଇଟିଲି ସହିତ ଘୁଗୁନି ଖାଉଛି। ଆଉ ଏଇଠି ଦେଖନ୍ତୁ, ଅପା ଆମର ଛଡ଼ଉଛନ୍ତି ଏ ସୁଜୁନା ଫୁଲ, ଏ ଶାଗ, ଆଉ ଇଏ ହେଉଛି ମେଥି ଶାଗ। ଇଏ ରାତିରେ ହବ ମେଥି ପରଟା। ଆଉ ସେପଟେ ଗୋଟେ ଶାଗ ଧୋଉଛି ଚାଲିଛି, ଏବେ ଶାଗ ବଛା ବୁଛି ଚାଲିଛି।
ଏବେ କଟାକୁଟି ଚାଲିଛି। ଏଇଠି ସୁଜନା ଶାଗ, ଏଠି ବାଡ଼ି ଶାଗ କଟା ଚାଲିଛି। ଅପାମାନେ ସବୁ କାମରେ ଲାଗି ପଡ଼ିଛନ୍ତି।
ମିକ୍ସ ଶାଗ, ଚାଲନ୍ତୁ ଆଜି ବନେଇବେ ମିକ୍ସ ଶାଗ ଭଜା ଅପା।
କଣ ଖାଉଛୁ? ୟାକୁ ଦେଖ, ପେତୁନୁ ଆସିଯାଇଛି ମକରରେ। ପେତୁନୁ, ପେତୁନୁ, ପେତୁନୁ କମଳା ଖାଉଛି। ଏଇଠି ଅପା ଶାଗ ଭାଜିଲେନି, ଏଇଠି ପଡ଼ିଗଲାଣି ଆମର ସବୁ ଲଙ୍କା, ପିଆଜ ପଡ଼ିକି ବାଇଗଣ ପଡ଼ିଗଲାଣି। ମିକ୍ସ ଶାଗ ବନାଯାଉଛି, ତାପରେ ମସଲା ଦିଆ ବନାଯିବ ଫୁଲ, ସୁଜୁନା ଫୁଲ। ମୋ ଭଉଣୀ ଦେଖ, ଇଏ ମୋ ଭଉଣୀ।
ମିକ୍ସ ଶାଗ ସହିତ ସଜନା ଶାଗ।
ହେଇଗଲା ଆମର ମିକ୍ସ ଶାଗ ଭଜା। ଦେଖିପାରୁଥିବେ ଶାଗ ଭଜା, ଯେଉଁମାନେ ଶାଗ ପ୍ରେମୀ ପୁରା ପାଟିରୁ ଆସିଯାଉଥିବ ପାଣି।
ସଜନା ଫୁଲ ମସଲା ଦେଇକି ବନା ହେବା ପାଇଁ କଡ଼େଇରେ ତେଲ ପଡ଼ିଗଲାନି, ପଡ଼ିଲା ଫୁଟଣ, ତାପରେ ପଡ଼ିଲା ଆମର କଞ୍ଚା ଲଙ୍କା, ତାପରେ ପଡ଼ିଲା ପିଆଜ ଆଉ ରସୁଣ। ଟିକେ ଭାଜିଦେବା। ଭାଜି ହେଇସାରିଲା ପରେ ତାପରେ ପଡ଼ିବ ଅଦା ବଟା ଆଉ ଯେଉଁ ରସୁଣ ବାଟିକି ପେଷ୍ଟ ବନାଯାଇଛି, ଆଉ ଗୋଟା ମାନେ ଛେଚା ରସୁଣ ବି ପଡ଼ିଛି,
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ମିକ୍ସ ହେଇଗଲା। ତାପରେ ପଡ଼ିବ ଏବେ ମସଲା, ପଡ଼ିକି କଷା ହେବ।
ଗୋଟେ
ଏବେ ଟିକେ ଭଲ ଭାବରେ କଷିଦେବା ମସଲାଟିକୁ। ମସଲାଟି କଷି ହେଇଗଲା, ଏବେ ଆମେ ପକେଇ ଦେଇଛୁ ବିଲାତି, ତାପରେ ଧନିଆ ପତ୍ର,
ଏଟା କଷି ହବ।
ତାକୁ ଭଲ ଭାବରେ ଟିକେ କଷିଦେବା। ଏପଟେ ଖିଆ ଚାଲିଛି ଆମର କୁଙ୍କୁଟିର ଖଟା ଖିଆ ଚାଲିଛି, ଆଉ ଏପଟେ ମସଲା କଷା ଚାଲିଛି। ସ୍ୱାଦ ଅନୁସାରେ ପଡ଼ିଗଲା ଲୁଣ। ଆମର ମସଲାଟି ହେଇଯାଇଛି, ଏବେ ଆମେ ପକେଇଦେବା ସଜନା ଫୁଲ। ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା।
ପ୍ରସ୍ତୁତ ହେଇଗଲା ମସଲା ଦିଆ ସୁଜୁନା ଫୁଲ।
ସରିଲା ତ ରଖିଦେଇଛି।
ହେଇଗଲା, ଏବେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଆଉ ଦେଖିକି ତ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟ ବି ବହୁତ ଭଲ ଆସିବ। ଦେଖିପାରୁଥିବେ, ପୁରା ମସଲା ଦିଆ ଗୋଟେ ନୂଆ ରେସିପିଟେ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆମେ ତ ଖାଇକି ନିହାତି ଜଣେଇବୁ କେମିତି ହେଇଛି, ତ ଆପଣମାନେ ଦେଖିକି ଜଣେଇବେ କି କେମିତି ହେଇଛି।
ପ୍ଲେଟ୍ ଦେଇଦେବେ, ଅଳ୍ପ ଟିକେ।
ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଝୁମାକୁ ଦିଆହେଇଛି ସୁଜୁନା ଫୁଲ ମସଲା।
ଏବେ ସେ ଟେଷ୍ଟ କରିକି କହିବ କେମିତି ଲାଗୁଛି।
ମତେ ବଢିଆ ଲାଗୁଛି, ବହୁତ ବଢିଆ।
ତା ମୁହଁରେ ଦଉ ଦଉ ତା ଏତେ ବଢ଼ିଆ ଲାଗୁଛି କହିଲାନି ତ।
ମୁଁ ବି ଟିକେ ଖାଇକି କହୁଛି କେମିତି ହେଇଛି।
ସତରେ ବହୁତ ଭଲ ହେଇଛି, ଆପଣମାନେ ବନେଇକି ଖାଆନ୍ତୁ ମସଲା ଦେଇକି ସଜନା ଫୁଲ, ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି।
ପୋଖରୀରୁ ମାଛ ଧରା ହେଇକି ଆସିଯାଇଛି, ପୁରା ଦେଶୀ ମାଛ। ଦେଖନ୍ତୁ ମାଛ ମାନେ କେମିତି ଡେଗୁଛନ୍ତି, ଦେଖନ୍ତୁ କେତେ ବଡ଼ ବଡ଼ ମାଛ, ପୁରା ଦେଶୀ ମାଛ। ମାଛ କଟା ଦେଖିପାରୁଥିବେ, ପୁରା ସଫା ହେଇକି କାଟୁଛନ୍ତି ଅପା ମାଛ। ଆମ ପୋଖରୀ ମାଛ, ଦେଶୀ ମାଛ।
ଇଏ ଗୋଟେ ଫୋନ୍, ସିଏ ଗୋଟେ ଫୋନ୍। ହେଇ, ଏପଟେ ଅନେଇଲୁ ଟିକେ। ହଁ, କୁଙ୍କୁଡ଼ି ଦିଟାର କିଛି କାମ ନାହିଁ, ମୋବାଇଲ ଧରିକି ବସିଗଲେ।
ଏଇଟା ହେଲା ରୋହି ମାଛ।
ଇଏ ହେଉଛି ରୋହି ମାଛ, ଦେଖିପାରୁଥିବେ କେତେ ବଡ଼ ମାଛ। ଗୋଟେ କଟା ସରିଲାନି, ଆହୁରି ଏଇଠି ଅଛି ତିନିଟା, ଗୋଟେ କାଟୁଛନ୍ତି, ଚାରିଟା, ପାଞ୍ଚଟା ମାଛ। ଆଜି ସଣ୍ଡେ, ସଣ୍ଡେରେ ଉଡ଼ିଲା ଦେଶୀ ମାଛ ଝୋଳ। ମାଛ
ଚର୍ବି।
ଚର୍ବି, ମାଛର ଚର୍ବି, ମାଛର ଫୁସଫୁସ। ମାଛ ଭଜା ବି ହେଇଗଲାଣି। ସେପଟେ ଅପା କାଟୁଛନ୍ତି ମାଛ, ଆଉ ଏପଟେ ବଡ଼ମା ଭାଜୁଛନ୍ତି ମାଛ। ଗୋଟେ କଟା ଚାଲିଛି, ଏପଟେ ଭଜା ଚାଲିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ଏବେ ତ କାମ ଚାଲିଛି, ସମସ୍ତେ ପୁରା କାମରେ ପୁରା ବିଜି। କିଏ ମାଛ କାଟୁଛି, କିଏ ମାଛ ଭାଜୁଛି, ଏମିତି ସବୁ ସକାଳୁ ଭୋରୁ କାମ ଚାଲିଛି। ଟାଇମ୍ ହେଇକି ଆସିଲାଣି, ଏବେ ଟାଇମ୍ ହେଲାଣି 11:30। ଏମିତି ଚାଲିଛି ଆମର କାମ। ଆଗକୁ ଭିଡ଼ିଓ ଦେଖନ୍ତୁ। ଆମ ବିଲେଇ ରେଡ଼ି ହେଇଗଲା। କୋଉଠି ଯିବୁ ବିଲେଇ, କହିଦେ ଟିକେ।
ମୋ ମାର ମାମୁଁ ଘରକୁ।
ତୋର କ'ଣ ହେବେ ସିଏ?
ଅଜା।
କହିପାରୁନାହିଁ ରେ। ଯିବେ ଅଜା ଘରକୁ, ତାର ଅଜା ଘରକୁ ଯିବେ। ତ ରେଡ଼ି ହେଇଗଲେଣି, ଦେଖିପାରୁଥିବେ ୟାର ନୂଆ ଡ୍ରେସ୍, ମକର ପାଇଁ ନୂଆ ଡ୍ରେସ୍। କେମିତି ହେଇଛି ଡ୍ରେସ୍ଟା ଟିକେ କମେଣ୍ଟ କରିକି କହିବେ। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ଆମ ବିଲେଇର ନୂଆ ଡ୍ରେସ୍, ପୁରା ପିଙ୍କ ପିଙ୍କ। ଆଉ ତାର ରବର ବ୍ୟାଣ୍ଡ ବି ଆଣିଦେଇଛୁ ପିଙ୍କ ପିଙ୍କ, କାଲି ଆମେ ଯାତ୍ରାରୁ ଆଣିଦେଇଛୁ, ପୁରା ପିଙ୍କ। ଇ ସୁନ୍ଦରୀ, ଆଉ ଗୋଟେ ସୁନ୍ଦରୀ ସେଠି। କେମିତି ଦେଖାଯାଉଛନ୍ତି କମେଣ୍ଟ କରିକି କହିବେ। ହାଇ ଟିକେ କହିଦିଅ। ଦେଖନ୍ତୁ, ଇଏ ରେଡ଼୍କୁ ଇଏ ପୁରା ପିଙ୍କ ପିଙ୍କ, ପୁରା ସୁନ୍ଦରୀ। ଇଏ ଗୋଟେ ସୁନ୍ଦରୀ, ଇଏ ଗୋଟେ ସୁନ୍ଦରୀ, ଇଏ ଆମର ପେତୁ ସୁନ୍ଦରୀ। ଭଲସେ ମୁଣ୍ଡିଆ ମାର।
ଆଉ ଗଦ ନାହିଁ।
ତ ଚାଲିଲେ ଏମାନେ
ମାମୁଁ ଘର।
ମାମୁଁ ଘର, ଅଜା ଘର।
ଆଈ।
ତ ତିନି ଭଉଣୀ ଯାଉଛନ୍ତି ତାଙ୍କ ମାମୁଁଙ୍କୁ ଦେଖିବା ପାଇଁ, ଆଉ ଇଏ ଜେଜେମା ଯାଉଛନ୍ତି ତାଙ୍କ ଭାଇକୁ ଦେଖିବା ପାଇଁ। ଅଟୋ ଆସିକି ଛିଡ଼ା ହେଇଯାଇଛି ଆମ ରାସ୍ତାରେ। ଚାଲିଲେ ମାମୁଁ ଘର, ଅଜା ଘର।
ଥଣ୍ଡା ଲାଗିବନି ନା? ଚଦର ଆଣିଲନି କଣ ପାଇଁ?
ବାଇ ବାଇ, ଟାଇ ଟାଇ। ଚାଲିଲେ ମାମୁଁ ଘର, ଯାଉଛନ୍ତି ଦେଖିବା ପାଇଁ। Bye bye. Friends, ଏବେ ପଳେଇଲେ ସବୁ ତିନି ଅପା ଯାଉଛନ୍ତି ତାଙ୍କ ମାମୁଁଙ୍କୁ ଦେଖା କରିବା ପାଇଁ, ମାନେ ମକର ପାଇଁ ଆସିଛନ୍ତି ତ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।